ଦୁର୍ନୀତିରେ ପାଣ୍ଡେରୀପଡ଼ା ପଞ୍ଚାୟତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ପାଣ୍ଡେରୀପଡ଼ା ଗ୍ରାମ ପଞ୍ଚାୟତରେ ମନରେଗା କାମରେ ମହାଦୁର୍ନୀତି ହୋଇଥିବାର ଦେଖିବାକୁ ମିଳିଛି। ପାଣ୍ଡେରୀପଡ଼ା ଗ୍ରାମଠାରୁ ହରିଜନ ଖଜୁରିଆ ଯିବା ରାସ୍ତାରେ ଡାହାଣ ପାର୍ଶ୍ୱକୁ ଲାଗି ଠକଠକି ନାଳ ଅଛି। ସେହି ନାଳ ମଝିରେ ମନରେଗା କାର୍ଯ୍ୟ ମାଧ୍ୟମରେ ଏକ ପୋଖରୀ ଖନନ କରାଯିବା ପାଇଁ ଫଳକ ଲଗାଯାଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଠି ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ଏହି ପଞ୍ଚାୟତରେ କଂକ୍ରିଟ ରାସ୍ତାରେ ମାଟି ପକାଯାଇଥିଲା, ଯାହାକି ଆମେ ନ୍ୟୁଜ୍ ପ୍ରସାରଣ କରି ବ୍ଲକ ପ୍ରଶାସନକୁ ଜଣାଇଥିଲୁ। କିନ୍ତୁ ବ୍ଲକ ପ୍ରଶାସନ ସବୁ ଜାଣି ନ ଜଣାଇଲା ପରି ଚୁପ୍ ବସିଛି। ଏଠାକାର ବିଡିଓ ମହାଶୟ ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ବିଡିଓ ମହାଶୟକୁ ମନରେଗା କାର୍ଯ୍ୟରେ ହେଉଥିବା ଦୁର୍ନୀତି ବିଷୟରେ ପଚାରିଲେ ତାଙ୍କରି ସେହି ଚରିଚରାର୍ଥ ଢଙ୍ଗରେ କହୁଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। କଥା ଉଠୁଛି, କାହା ନିର୍ଦ୍ଦେଶରେ ଏହି ଠକଠକି ନାଳରେ ପୋଖରୀ ଖନନ କରାଯିବା ପାଇଁ ଫଳକ ଲଗାଯାଇଛି? ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।